10 ଷ୍ଟାର୍ଟିଂ ନି ହେବାର ତାଲି ରହ, ଆର୍ ଦୁଇ ଚାରିଟା ଯାଉ ଆର୍ ହେଲେ କହିବ। ହଏ ହେଲା, ଯା ବୁଝାଲ ଠିକ ବୁଝାଲ ଯ।
ବୋଲେ ନିଅ ସେ।
କାଇଁ ନବୁ ଘରକା ଯା।
ବାବୁରେ, ମାନେ ନେଇ ନିଅନ ବୋଲେ ଆମେ ବି ଗୋଟେ କଥାଟେ ପଚରାମା।
ପଚରାମା।
ଏଁ, କେନ୍ତା ହିସାବେ ପଚରାମା?
କେନ୍ତା ହିସାବେ?
ବାବୁରେ, ଆଗୋ ତୁମର ଭାଗ୍ୟ ଯେନ୍ତା ମାଇ ଗୋ, ମୋର ବି ଭାଗ୍ୟ ହେନ୍ତା, ଦେଖ ବିଧାତା ଲେଖିଛେ କେନ୍ତା।
ସତେ।
ତୁମେ 12ଟା ବୁହେରୁ ସାନ୍ଟା ବୋଲେ ମୁଇଁ ବି 8ଟା ଭାଇରୁ ସାନ୍ଟା।
ଠିକ କହୁଛ ଠେରକାର।
କାଣା?
ହୟ ଗୋ, ଠିକ କହୁଛ।
ନେ ସେ କାଁ କହ, ତମେ ବି ଯେନ୍ତା 8ଟା ତମେ 12ଟା ବହେନ ଅଛ, ସବକୁରନୁ ସାନ୍ଟା।
ହଁ। ହୟ।
ତମେ ବି ଯେନ୍ତା ରଜା ଘରର ଝିଏ, ମୁଇଁ ବି ହେନ୍ତା ରଜା ଘରର ପୁଏ।
ହୟ। ବୋଇଲେ?
ମୁଇଁ ବି ହେନ୍ତା ସାନ୍ଟା।
କେନ୍ତା ଜୁଟଉଛନ୍ ଦେ।
ଆଗୋ ତୁମର ଭାଗ୍ୟ ଯେନ୍ତା ମାଇ ଗୋ, ମୋର ବି ଭାଗ୍ୟ ହେନ୍ତା, ଦେଖ ବିଧାତା ଲେଖିଛେ କେନ୍ତା। ତୁମର ଭାଗ୍ୟ ଯେନ୍ତା ମାଇ ଗୋ, ମୋର ବି ଭାଗ୍ୟ ହେନ୍ତା, ଦେଖ ବିଧାତା ଲେଖିଛେ କେନ୍ତା। ହେ ତୁମେ 12ଟା ବୁହେରୁ ସାନ୍ଟା ବୋଲେ ମୁଇଁ ବି 8ଟା ଭାଇରୁ ସାନ୍ଟା। ହେ ତୁମେ 12ଟା ବୁହେରୁ ସାନ୍ଟା ବୋଲେ ମୁଇଁ ବି 8ଟା ଭାଇରୁ ସାନ୍ଟା। ବାବୁରେ, କାଣା ହେଇଛେ ଜାଣିଛ?
କାଁ ହେଇଛେ?
ଆଗୋ ସ୍ତ୍ରୀ ରଜବତୀ ମାସକେ ଥରେ ଗୋ, ବରଷକେ ଥରେ ଭୁଇଁ। ଆରେ କେନ୍ ରଜବତୀ ଦିନକ ଥରେ କହିଦେବ ରାଧା ମାଇ। ବିପିନ ବୋଲେ ବୁଝେଇ ଦେଲେ ରେ, ବିପିନ ବୋଲେ ବୁଝେଇ ଦେଲେ ରେ, ବିପିନ ବୋଲେ ବୁଝେଇ ଦେଲେ। ଏ ଧନ ଧନ ତାମର ମନଟା। ହେ ତୁମେ 12ଟା ବହେରୁ ସାନ୍ଟା ବୋଲେ ମୁଇଁ ବି 8ଟା ଭାଇରୁ ସାନ୍ଟା। ବାବୁରେ, ମାସକୁ ତାର ମାନେ ମାସକେ ସ୍ତ୍ରୀ ମାନେ ରଜବତୀ ହେସି, ବର୍ଷେକେ ଭୁଇଁ ରଜବତୀ ହେସି।
ରଜବତୀ। ହଁ।
କେନ୍ ରଜବତୀ ଦିନେକେ ଥରେ ହେସି?
ଆଚ୍ଛା ଆଚ୍ଛା।
ସେଟା କହ।
ଆଚ୍ଛା।
ଯେ ନନିଲୋ, ବାବୁ ଘରେ କେନ୍ତା ପ୍ରଶ୍ନ ପଚରଛନ୍ ଜାଣିଛ?
ସଫାଲ ପୁଆ ପୁଆ କେନେ ହେଲା।
ସଫାଲ ୱାନେ ହେଲା ଗୋଟେ ପଚରଉଛନ୍ ନା?
ମୁଇଁ ବି।
ନନି, ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, ହେଲେ କେଉଁ ରଜବତୀ ଦିନକୁ ଥରେ?
ହଁ।
ଇଟା ଗୋଟେ ପ୍ରଶ୍ନ।
ହେଟା କହୁଛେ।
ମୋର ଭଞ୍ଜା ହେଇକିରି ଏନ୍ତା ପ୍ରଶ୍ନ କରବାର କଥା କାଁ?
ନା ହେଲା ପ୍ରଶ୍ନ କରୁଛ।
ନାଇଁ କାଁ ନନି?
ଆମେ ବି ନା ହେଲା ଛାଡ଼ମୁ।
ଛାଡ଼।
ଡରେଙ୍ଗା ନାଇଁ ଛାଡ଼େଙ୍ଗା ବୋଲ ନାଇଁ କାଁ ନନି ଲୋ? ବୋଲେ ସେଟା ବୁଝେଇ ଦେବା ଲାଗି ପଡବା। ଅଲଗାଟା ବୋଲେ ଅଲଗାଟା ବୋଲୁଛନ୍, କାଁ କରବ କହ?
ହଁ ହଁ।
ସତେ କାଁ? ଆଗ ଧୀର ମନେ ଶୁଣ ଆଲୋ ମୋର ନଣନ୍ଦେ, ଏକାମ୍ର ବନର କଥା।
ହଁ।
ଆଗ ଧୀର ମନେ ଶୁଣ ଆଲୋ ମୋର ନଣନ୍ଦେ, ଏକାମ୍ର ବନର କଥା। କୁତି ବାଉସ ବେନି ଦୈତ୍ୟଙ୍କୁ ମାରିଣ ଶୋଇଲେ ପାର୍ବତୀ ମାତା। ମହାଦେବ ଆସି ଉଠାଇବା ମାତ୍ରେ ପାର୍ବତୀ କହଇ ବାଣୀ, ସୁସରେ କାତର ଆହେ ମହେଶ୍ୱର, ଦିଅ ମୁଁ ପିଇବି ପାଣି, ଦିଅ ମୁଁ ପିଇବି ପାଣି ମହେଶ୍ୱର, ଦିଅ ମୁଁ ପିଇବି ପାଣି, ଦିଅ ମୁଁ ପିଇବି ପାଣି ମହେଶ୍ୱର, ଦିଅ ମୁଁ ପିଇବି ପାଣି।
ମାତା ପାର୍ବତୀ କୃତି ବଂଶ ବେନି ଦୈତ୍ୟଙ୍କୁ ମାରିକରି ଆସିକରି ଘର ନିଦ୍ରାରେ ଶୋଇ ପଡ଼ିଛନ୍। ଯେତେବେଳେ ଘର ନିଦ୍ରାରେ ଶୋଇ ପଡ଼ିଛନ୍, ସେଇ ଜାଗାରେ ଶିବ ମହାପ୍ରଭୁ ଆସିକରି ଉଠେଇଛନ୍ ପାର୍ବତୀ ମାତାଙ୍କୁ। ପାର୍ବତୀ ମାତା କାଁ ବୋଲିଛନ୍ ଜାଣିଛ?
କାଁ ବୋଲୁଛନ୍?
ଶୋଷରେ ସ୍ୱାମୀ ମୋର ଦେହ ପୁରା ଥରି ଉଠୁଛେ, ମତେ ଟିକେ ପାଣି ଦିଅ ଯେ ମୁଇଁ ପିଇମି ବୋଇଲେ। ଯେ ସେହି ଜାଗାରେ ପାଣି ନେଇ ଥାଇ ରେ ମନି, ଯେ କେନ୍ତା କଲେ ଜାଣିଛ?
କେନ୍ତା କଲେ?
ମହାଦେବ ତାଙ୍କର ତ୍ରିଶୂଳ ବଳରେ କାଣା କଲେ ଜାଣିଛ?
କାଣା କଲେ?
ଆଗ ତ୍ରିଶୂଳ ମୁଖରେ ପର୍ବତ ବିଦାରେ ବିନ୍ଦୁ ହ୍ରଦ ନିର୍ମାଣିଲେ। ପାର୍ବତୀ ମୁଖରେ ଜଳ ସମର୍ପିଣ ପାର୍ବତୀ ତୃପ୍ତି ଲମିଲେ। ସେହିଠାରେ ଏକ ଲିଙ୍ଗ ଯେ ସ୍ଥାପନ ଆସ୍ଥାର କରିବା ପାଇଁ ସର୍ବତୀର୍ଥକୁ ସେ ଡକାଇ ଆଣିଲେ ବୃଷଭ ହସ୍ତରେ ଯାଇ। ଯେତେବେଳେ ଶୋଷରେ ମୋର ଦେହ ଥରି ଉଠୁଛେ, ପାଣି ଟିକେ ଦିଅ ବୋଇଲେ, ସେ ଜାଗାରେ ତ ପାଣି ନେଇ ଥାଇ। ଶିବ ମହାପ୍ରଭୁ ତାଙ୍କର ତ୍ରିଶୂଳ ବଳରେ ପର୍ବତକେ ମାରିଦେଲେ ଯେ ସେନ ଛୁଟିଆ ଗୋଟେ କୁହାଟେ ହେଇଥିଲା, ସେଇ ଜାଗାରେ ପାଣି ଝରିଥିଲା। ସେହି ପାଣି ନେଇକରି ଶିବ ମହାପ୍ରଭୁ ପାର୍ବତୀ ମାତାଙ୍କୁ ପିଆଇଥିଲେ ଯେ ତାଙ୍କର ତୃଷା ମିଟିଥିଲା। ଯେ ଶିବ ମହାପ୍ରଭୁ ମନେ କାଣା ଭାବିଲେ ଜାଣିଛ? ଏଇ ଜାଗାରେ ତ ପାଣି ଆର୍ କେବେ ନାଇଁ ଶୁଖେନ, ଏଇ ଜାଗାରେ ଗୋଟେ ତୀର୍ଥ ଜାଗା ବନାମା, ଯ ସବୁ ତୀର୍ଥ ଜାଗାକେ ଡାକି ଆନବ, ବୃଷଭକେ ଡାକି ଆନବ, ଯେ ସେମାନେ ବୁଲି ବୁଲି ସବୁ ତୀର୍ଥ ଜାଗାକେ ଡାକି ଆନବେ ବୋଲେ। ବୃଷଭ ଆଇଲେ ଆର୍ କାଁ ହେଲା ଜାଣିଛ?
କାଁ ହେଲା?
ଆଗ ବୃଷଭ ଆସିଣ ଶିବକୁ କହିଲା, ଗୋଦାବରୀ ନ ଆସିଲା। ମାମୁ ଗୋ, ସର୍ବତୀର୍ଥ ଦେଖ ସେଠାକୁ ଆସିଲା, ନ ଆସିଲା ଗୋଦାବରୀ। ରଜବତୀ ମୁହିଁ ହୋଇଛି ବୋଇଲା ଗର୍ବ ଅହଙ୍କାର କରି, ଗର୍ବ ଅହଙ୍କାର କରି ହସୁ ଜନେ, ଗର୍ବ ଅହଙ୍କାର କରି, ଗର୍ବ ଅହଙ୍କାର କରି ହସୁ ଜନେ, ଗର୍ବ ଅହଙ୍କାର କରି। ନନିଲୋ, ଯେତେବେଳେ ବୃଷଭ ଆସିଲେ ଆର୍ ସବୁ ତୀର୍ଥ ଜାଗା ବୁଲି ବୁଲି କହିଲେ ଯେ ହର ହର ମହାଦେବର ଆଜ୍ଞାକେ ମାନେ କରି କେହନି ତୀର୍ଥ ଜାଗା ମନା ନି କରି ସବୁ ତୀର୍ଥ ଜାଗା ଆସିଲେ।
ଆସିଲେ।
ଗୋଟେ ତୀର୍ଥ ଜାଗା ଖାଲି ମନା କରିଦେଲେ। କେନ୍ତା ଜାଣିଛ ଗୋ ବାବୁ?
କେନ୍ତା?
ଯେନ୍ଟା କି ଗୋଦାବରୀ ସେ କାଁ ବୋଇଲା ଜାଣିଛ? ସେ ଭୋଲା ବାବା ତାର ରହିବାର ବାସସ୍ଥାନ ନାଇଁ ନ, ତାର କପଡ଼ା ଲତା ପିନ୍ଧବାର ବି ଢଙ୍ଗ ରଙ୍ଗ ନାଇଁ ନ, ହେନ୍ତା ଜାଗା କେ ମୁଇଁ ଯିମି କାଁ ବୋଇଲେ। ଆରେ ମନେ ମନେ ଭାବଲେ ଯେ ମୁଇଁ କାଣା ଗୋଟେ ବାହାନା କରମି ବୋଇଲେ। ଆର୍ କାଣା ମନେ ଭାବଲେ ଜାଣିଛ? ଯ କହିଦବ ତୋର ହର ହର ମହାଦେବକେ ଯେ ମୁଇଁ ରଜବତୀ ହେଇଛେ, ମୁଇଁ ଯାଇ ନାଇଁ ପାରେ ବୋଇଲେ। ଅକର୍ମେ କର୍ମଦାୟକ ସେ ମହାଦେବ, ସବକର ଅନ୍ତର କଥା ସେମାନେ ଜାଣି ପାରସନ୍। ଗୋଦାବରୀର ମିଛ କଥାକେ ସେମାନେ ଜାଣି ପାରିଲେ ଆର୍ ସେନ ରାଗେ ଅଭିଶାପ ଦେଲେ। କାଁ ବୋଲି ଜାଣିଛ? ଏହା ପରେ ହର କ୍ରୋଧେ ଶାପ ଦେଲେ, ଆଲୋ ଗୋଦାବରୀ ଶୁଣ, ମିଛା ହେଉ ସତ୍ୟ ରଜବତୀ ହୋଇ ରହିଥାଅ ଚିରଦିନ, ରହିଥାଅ ଚିରଦିନ ଗୋଦାବରୀ, ରହିଥାଅ ଚିରଦିନ, ରହିଥାଅ ଚିରଦିନ ଗୋଦାବରୀ, ଲେଖେ ସେହି ମହାଦେବ ଅଭିଶାପ୍ୟ ଦେଇଥିଲେ ବୋଲି ସେହି ଗୋଦାବରୀକେ ହେତିଲେ କାଁ ହେଲା ଜାଣିଛ? ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, ଆର୍ ଗୋଦାବରୀ ରଜବତୀ ଦିନକୁ ଥରେ।
ହଁ। ହଏ।
ଯେ ଗୁଟେ କଥା।
ହଁ।
ଯେ ତାର ଶୁଦ୍ଧ ଦିନ ଦିନେ ହେଲେ ନାଇଁ ନ?
ସୁଦର୍ଶା ବ୍ରତ ଯେନ୍ ଦିନେ ପଡସି, ସେ ଦିନେ ହିଁ ତାକର ତାର ମାନେ ଶୁଦ୍ଧ ଦିନରେ ନନି।
ହଁ।
ହଁ।
ହେଲା କା ବାବୁ କେ କହିବ ଯତ।
ହେଲା।
ହେଲା। ଇଏ ହେବାର ତେ।